ସାଙ୍ଗମାନେ, ଦିନେ ଗୋଟେ ସହରରେ ଗୋଟେ ଛୋଟ ଛୁଆଟେ ଥିଲା। ଦିନେ ତାର ଖରା ଛୁଟି ହେଲା ଆଉ ସିଏ ନିଜ ଜେଜେବାପାଙ୍କ ଘରକୁ ବୁଲିବା ପାଇଁ ଗଲା। ବୁଲିଗଲା ପରେ ସେଇଠି ଜେଜେବାପାଙ୍କ ସହ ସେ ଦିନ ସାରା ଖେଳୁଥିଲା ଆଉ ମସ୍ତି ବି କରୁଥିଲା। ଖେଳୁ ଖେଳୁ ଦିନେ ଜେଜେବାପାଙ୍କୁ କହିଲା, ଜେଜେବାପା, ମୁଁ ଜୀବନରେ ବହୁତ ସଫଳ ହେବା ପାଇଁ ଚାହୁଁଛି, ଜଣେ ସକ୍ସେସଫୁଲ ମଣିଷ ହେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ କ'ଣ କରିବା ଦରକାର ମୋତେ ଆପଣ ଶିଖେଇ ଦିଅନ୍ତୁ। ଜେଜେବାପା ହସିଦେଲେ ଆଉ ତାକୁ ନେଇକି ପାଖରେ ଥିବା ଗୋଟେ ନର୍ସରୀକି ଗଲେ। ଦୁଇଟା ଛୋଟ ଛୋଟ ଚାରା କିଣିକି ନେଇକି ଆସିଲେ। ଗୋଟେ ଚାରାକୁ ଗମଲାରେ ଲଗେଇକି ଘର ଭିତରେ ରଖିଲେ, ଆଉ ଗୋଟେକୁ ନିଜ ବଗିଚାରେ ଘର ବାହାରେ ଲଗେଇଦେଲେ। ଆଉ ନାତିଆକୁ ପଚାରିଲେ, କହିଲୁ ବାପା, କୋଉ ଗଛଟି ଭବିଷ୍ୟତରେ ଭଲରେ ବଡ଼ ହେଇପାରିବ? ଛୁଆଟି ଟିକେ ସମୟ ଭାବିଲା। ଭାବିକି କହିଲା, ଜେଜେ, ଯୋଉ ଗଛଟି ଘର ଭିତରେ ଲଗା ହେଇଛି ସିଏ ଭବିଷ୍ୟତରେ ଭଲରେ ବଡ଼ ହେଇପାରିବ, ଆଉ ବାହାରେ ଯିଏ ଲାଗିଛି ବୋଧେ ସିଏ ଭଲରେ ହେଇପାରିବନି। କାରଣ ଘର ଭିତରେ ଯୋଉ ଗଛଟି ଅଛି ସିଏ ସବୁ ଅସୁବିଧାରୁ ଦୂରରେ ଅଛି ଆଉ ସେଫ୍ ହେଇକି ଅଛି। ଘର ବାହାରେ ଯୋଉ ଗଛଟି ଲଗା ହେଇଛି ତା ପାଇଁ ଝଡ଼, ତୁଫାନ, ବର୍ଷା, ଖରା, ତା ସାଙ୍ଗେ ପଶୁପକ୍ଷୀ ଖାଇବାର ବି ଡର ଅଛି। ସେଥିପାଇଁ ମେ ବି ବାହାରେ ଲଗେଇବା ଗଛଟି ଭଲରେ ଗ୍ରୋଥ ହେଇପାରିବନି। ଏକଥା ଶୁଣି ଜେଜେବାପା ହସିଦେଲେ ଆଉ କହିଲେ, ଦେଖିବା ଭବିଷ୍ୟତରେ କ'ଣ ହେଉଛି। କିଛି ଦିନ ପରେ ଖରା ଛୁଟି ସରିଗଲା, ପିଲାଟି ନିଜ ଘରକୁ ଚାଲିଗଲା। କିଛି ବର୍ଷ ପରେ, 3-4 ବର୍ଷ ପରେ ସେ ପୁଣି ଥରେ ନିଜ ଜେଜେବାପାଙ୍କୁ ଦେଖିବା ପାଇଁ ଗାଁକୁ ଆସିଲା ଆଉ ଜେଜେବାପାଙ୍କୁ କହିଲା, ଜେଜେବାପା, ମୁଁ ଲାଷ୍ଟ ଥର ଯେତେବେଳେ ଆସିଥିଲି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି କି ମୁଁ ଜୀବନରେ ସଫଳ ହେବା ପାଇଁ କ'ଣ କରିବାକୁ ପଡ଼ିବ, କିନ୍ତୁ ଆପଣ କିଛି ବି ଜବାବ ଦେଇନଥିଲେ। ଏଥର କିନ୍ତୁ ଆପଣ ଉତ୍ତର ଦେବାକୁ ବାଧ୍ୟ। ଏଇ କଥା ଶୁଣି ଜେଜେବାପା କହିଲେ, ନିଶ୍ଚୟ ଉତ୍ତର ଦେବି। ପ୍ରଥମେ ଚାଲ ଦେଖିବା ଆମେ ଯେଉଁ ଗଛ ଲଗେଇଥିଲେ କୋଉ ଗଛ କେମିତି ବଢ଼ିଛି। ପ୍ରଥମେ ଜେଜେ ତାକୁ ଘର ଭିତରେ ଲଗେଇଥିବା ଗଛ ପାଖକୁ ନେଇକି ଗଲେ ଆଉ ଦେଖେଇଲେ। ଗଛ ଛୋଟ ଗଛରୁ ବଡ଼ ହେଇଯାଇଛି, ବହୁତ ସୁନ୍ଦର ବି ଅଛି। ସେଠୁ ବାହାରେ ଲଗେଇଥିବା ଗଛ ପାଖକୁ ଆସିଲେ। ବାହାରେ ଲଗେଇବା ଗଛକୁ ଦେଖି ପିଲାଟି ଆଶ୍ଚର୍ଯ୍ୟ ହେଲା, କାରଣ ଗଛଟି ବହୁତ ବଡ଼ ହେଇଯାଇଛି, ବଡ଼ ବଡ଼ ଡାଳ ଶାଖା ହେଇଯାଇଛି ଆଉ ରାସ୍ତାରେ ଚାଲି ଚାଲି ଯାଉଥିବା ପଥିକମାନଙ୍କୁ ଛାଇ ଦେବାର ଯୋଗ୍ୟ ହେଇଯାଇଛି। ଜେଜେବାପା ନାତିଆକୁ ଦେଖି ପଚାରିଲେ, କହିଲୁ ବାପା, କୋଉ ଗଛଟି ବହୁତ ବଡ଼ ହେଇଛି ଆଉ କୋଉ ଗଛଟି ସକ୍ସେସ୍ ହେଇଛି, ଘରେ ଥିବା ଗଛ ନା ବାହାରେ ଥିବା? ପିଲାଟି କହିଲା, ବାହାରେ ଥିବା ଗଛଟି ବହୁତ ବଡ଼ ହେଇଛି। କିନ୍ତୁ ଜେଜେ, ଇଏ କେମିତି ସମ୍ଭବ ହେଲା? ଘର ଭିତରେ ଥିବା ଗଛ ଛୋଟ ଅଛି, ବାହାର ଗଛ ବଡ଼ ହେଲା। ଏତେ ଅସୁବିଧା ଥିବା ପରେ ବି ବାହାରେ ଥିବା ଗଛ ନିଜ ଏତେ ଗ୍ରୋଥ କେମିତି କରିପାରିଲା? ଜେଜେବାପା ହସିଦେଇ ଉତ୍ତର ଦେଲେ, ବାପାରେ, ବାହାରେ ଥିବା ଗଛ ପାଇଁ ତ ଅନେକ ଅସୁବିଧା ଥିଲା, ଝଡ଼, ବତାସ, ଖରା ସବୁ ଥିଲା, କିନ୍ତୁ ଅସୁବିଧାର ସମ୍ମୁଖୀନ କରିବାର ମଧ୍ୟ କିଛିଟା ଫାଇଦା ଥାଏ। ଯେମିତିକି ବାହାରେ ଥିବା ଗଛ ପାଖରେ ଅପସନ୍ ଥିଲା ତାକୁ ଯେତିକି ଇଚ୍ଛା ସେତିକି ନିଜ ଚେର ଗୁଡ଼ାକୁ ତଳକୁ ବ୍ୟାପେଇବା ପାଇଁ, ଆଉ ଖରା, ବର୍ଷା, ଶୀତ, ସୂର୍ଯ୍ୟ କିରଣର ସାମ୍ନା କରିକି ତାର ଚେର ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ବି ହେଇଥିଲା, ଯାହାଦ୍ୱାରା ସିଏ ଗ୍ରୋଥ କରିପାରିଲା, ଉପରକୁ ବଢ଼ି ପାରିଲା, ନିଜ ଶାଖା ପ୍ରଶାଖାକୁ ବଢ଼େଇ ପାରିଲା। ଭିତରେ ଥିବା ଗଛ ଦୁର୍ବଳ ଆଉ ଛୋଟ ଥିଲା, କାରଣ ସେ କେବେ ବି କୌଣସି ଅସୁବିଧାର ସାମ୍ନା ହିଁ କରିପାରିନଥିଲା, କେବେ ତା ଉପରେ ଖରା, ବର୍ଷା, ଶୀତର ଅସୁବିଧା ପଡ଼ିନଥିଲା, ସେଥିପାଇଁ ସେ ଦୁର୍ବଳ ହିଁ ରହିଥିଲା। ଜେଜେ ନାତିକୁ ଦେଖି କହିଲେ, ବାପା, ଜୀବନରେ ସବୁବେଳେ ମନେ ରଖିଥିବୁ, ଯେତେବେଳେ ନିଜକୁ ସକ୍ସେସ୍ କରିବା ପାଇଁ ଚାହୁଁଛୁ, ନିଜର ଗ୍ରୋଥ କରିବା ପାଇଁ ଚାହୁଁଛୁ, ସେତେବେଳେ ନିଜକୁ ଅସୁବିଧା, ଷ୍ଟ୍ରଗଲଠୁ ନିଜକୁ ଦୂରରେ ରଖିବୁ ନାହିଁ। ଯିଏ ଷ୍ଟ୍ରଗଲ ଦେଇକି ନିଜକୁ ଗତି କରିବା ପାଇଁ ପ୍ରସ୍ତୁତ କରିଦିଏ, ତାହା ପାଇଁ କୌଣସି ସ୍ୱପ୍ନ ପୂରଣ କରିବା ଅସମ୍ଭବ ହୁଏ ନାହିଁ। ଯିଏ ନିଜ କମ୍ଫର୍ଟ ଜୋନ୍ ଭିତରେ ସୁବିଧା ରାସ୍ତାକୁ ଖୋଜେ, ବୋଧହୁଏ ସିଏ ନିଜକୁ ସେତିକି ଗ୍ରୋଥ କରେଇ ପାରେ ନାହିଁ ଯେତିକି ତାର ଗ୍ରୋଥ ହେବା ଦରକାର। ସେଥିପାଇଁ ଜୀବନରେ ଆସୁଥିବା ପ୍ରତ୍ୟେକ ଅସୁବିଧାକୁ ସଫଳତା ବାଟର ବାଧା ବୋଲି ନ ଭାବି, ସଫଳତା ବାଟରେ ଆସୁଥିବା ପାହାଚ ବୋଲି ଭାବି ସେଥିରୁ କିଛି ଶିଖି ଆଗକୁ ଯଦି ବଢ଼ିବ, ତାହେଲେ ନିଶ୍ଚୟ ଜୀବନରେ ସଫଳ ହେବ। ଏଇ କଥା ଶୁଣି ନାତିଆ ଗଛକୁ ଦେଖିଲା ଆଉ ତା ମନରେ ଜେଜେ କହିଥିବା ସବୁ କଥା ଘୁରଘୁର ହେଇକି ଘୁରୁଥିଲା। ଠିକ୍ ଏଇ କଥା ଆମ ଜୀବନରେ ହୁଏ ସାଙ୍ଗମାନେ। ଆମେ ଯଦି ବସିକି ଆମ ଜୀବନ କଥା ଭାବିବା, ତାହେଲେ ଆମେ ଜୀବନରେ ଅନେକ କଷ୍ଟ, ଦୁଃଖ, ଷ୍ଟ୍ରଗଲ୍ କରିକି ଚାଲି ଆସିଥାଉ। ବେଳେବେଳେ ଏମିତି ହୁଏ, ଷ୍ଟ୍ରଗଲ୍ କରି କରି ଆମେ ଏତେ ଥକିଯାଉ, ଆଗକୁ ପାଦ ବଢ଼େଇବାର ବା ଆଗକୁ ବଢ଼ିବାର ଆଉ କ୍ଷମତା ରହେ ନାହିଁ। କିନ୍ତୁ ଆମକୁ ସେଇ ସମୟରେ ମନ ରଖିବା ଦରକାର, ଜୀବନରେ ମଣିଷ ଯେତେ ଷ୍ଟ୍ରଗଲ୍ କରେ, ଯେତେ ଅସୁବିଧା ଦେଇ ଗତି କରେ, ଯେତେ ଅସୁବିଧାର ସାମ୍ନା କରେ, ସେତେ ହିଁ ନିଜକୁ ଷ୍ଟ୍ରଙ୍ଗ କରିପାରେ। ଅସୁବିଧା ସବୁ ଆସିଥାଏ ଆମ ଜୀବନକୁ ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆମକୁ ସେଥିରୁ କିଛି ନା କିଛି ଶିଖେଇବା ପାଇଁ। ଯଦି ଆମେ ସେଇ ଟେକ୍ନିକକୁ ଶିଖିକି ଆମେ ନିଜ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିକି ଅସୁବିଧାରୁ କିଛି ନା କିଛି ଶିଖିକି ଜୀବନରେ ଆଉ ସେଇ ଭୁଲ ନ ଦୋହରେଇକି ଆଗକୁ ବଢ଼ିବା ଶିଖିଯିବା, ତାହେଲେ ସଫଳତାର ରାସ୍ତାରେ ଚାଲିବା ପାଇଁ ଆମକୁ କେହି ଅଟକେଇ ପାରିବେ ନାହିଁ। ଜୀବନରେ ଯେତେ ଅବଷ୍ଟାକଲ୍ସ, ଯେତେ ଡିଫିକଲ୍ଟି ଆସେ, ଆମେ ଯେତେ ତାର ସାମ୍ନା କରୁ, ସେତେ ହିଁ ସକ୍ସେସ୍ ଆଡ଼କୁ ରାସ୍ତା ଆମ ଆଗରେ ଖୋଲିଯାଏ। ଆମେ ତା ବାଟ ଦେଇକି ଚାଲିବା ଦରକାର। ହଁ ସାଙ୍ଗମାନେ, କଷ୍ଟର ସାମ୍ନା କର, କଷ୍ଟ ସହ ଲଢ଼, ଏସବୁ କହିବା ତ ବହୁତ ସହଜ, କିନ୍ତୁ ଆର ସାମ୍ନା କରିବା ସହଜ ନୁହେଁ। ବହୁତ କଷ୍ଟ ହେବ, ବହୁତ ଅସୁବିଧା ଆସିବ, ଭାଙ୍ଗି ପଡ଼ିବ, ପୁଣି ଥରେ ନିଜକୁ ଷ୍ଟ୍ରଙ୍ଗ କରି ଛିଡ଼ା କରିବାକୁ ପଡ଼ିବ ଆଉ ସେ ଅସୁବିଧା ସହ ଯୁଦ୍ଧ କରିବାକୁ ପଡ଼ିବ ଆଉ ତାକୁ ଜିତିବାର ସାହସ ରଖିବାକୁ ପଡ଼ିବ। ପ୍ରତ୍ୟେକ ଅବଷ୍ଟାକଲକୁ ସଫଳତା ରାସ୍ତାର ଗୋଟେ ଅପରଚ୍ୟୁନିଟି ବୋଲି ଭାବିବାକୁ ପଡ଼ିବ। ଭାବିକି ଆଗକୁ ବଢ଼ିଲେ ସଫଳତା ଆପଣଙ୍କ ସାମ୍ନାରେ ରହିବ। ଅସୁବିଧାର ସମୟ ବହୁତ ସମୟ ପାଇଁ ଆପଣଙ୍କ ସାମ୍ନାରେ ରହିବ ନାହିଁ। ମନେ ରଖନ୍ତୁ, ଏହି ଅସୁବିଧାର ସମୟ କିଛି ମୁହୂର୍ତ୍ତର ହିଁ। ଏହି ଅସୁବିଧାର ସମୟରେ ନିଜକୁ ଦୃଢ଼ କରି ନିଅନ୍ତୁ। କିଛି ସମୟ ବିତିଗଲେ ଆପଣ ସକ୍ସେସର ସାମ୍ନା କରିବାର ସମୟ ଆସିଯିବ। ସବୁବେଳେ ମନେ ରଖିବେ ସାଙ୍ଗମାନେ, ଜୀବନରେ ଯେତେବେଳେ ବି କୌଣସି ଅସୁବିଧାରେ ପଡ଼ିଲେ କିମ୍ବା କୌଣସି ଡିଫିକଲ୍ଟ ସମୟ ଦେଇକି ଗତି କରୁଥିଲେ, ହାର ନ ମାନି ତା ସାମ୍ନାରେ ଚଟାଣ ହୋଇ ଛିଡ଼ା ହୁଅନ୍ତୁ। ତାର ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଦ୍ୱାରା ଯେତିକି ହେଇପାରୁଛି, ନିଜ ଦ୍ୱାରା ଯେତିକି ସମ୍ଭବ, ତା ସହ ସେତିକି ଲଢ଼ନ୍ତୁ ଆଉ ସେଥିରେ ସଫଳ ହେବାକୁ ଚେଷ୍ଟା କରନ୍ତୁ। ଯିଏ ଜୀବନରେ ଲଢ଼ିବା ଶିଖେ, ସେ ସଫଳ ହୁଏ। ଯିଏ ଜୀବନରେ ଲଢ଼ିବା ଛାଡ଼ିଦିଏ, ସେ ଜୀବନରେ ବିଫଳ ହିଁ ବିଫଳତା ପାଏ। ସେଥିପାଇଁ ମନେ ରଖିଥିବେ, ଜୀବନରେ ଯେତେ କଠିନ ପରିସ୍ଥିତି ଏବେ ଆପଣଙ୍କ ସାମ୍ନାରେ ଅଛି, ଯେତିକି ଷ୍ଟ୍ରଗଲ୍ ଅଛି, ଯେତିକି ଅସୁବିଧା ଅଛି, ସେ ସବୁ ଆପଣଙ୍କୁ କାଲି ପାଇଁ ଷ୍ଟ୍ରଙ୍ଗ କରିବାରେ ସହାୟକ ହେଉଛି। କାଲିକି ଆପଣଙ୍କୁ ସକ୍ସେସ୍ କରିବା ପାଇଁ ହିଁ ଆସିଛି। ତା ସହ ଲଢ଼ନ୍ତୁ ଆଉ ସଫଳ ହୁଅନ୍ତୁ, ଜୀବନରେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।